ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ତ? ସେମିତି ଭଲରେ ଥାନ୍ତୁ। ତ ସକାଳୁ ସକାଳୁ ଆଜି ସୋମବାର ଯେହେତୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଟାଇମ୍ ବି 9ଟା ବାଜିଗଲାଣି। ରୋଷେଇ ବି ମୁଁ କରିସାରିଲିଣି ଉଠିକି ଜଲ୍ଦି ଜଲ୍ଦି। ଆଜି ସୋମବାର ଯେହେତୁ ଅଫିସ୍ ଅଛି, ତ ଅଫିସ୍ ଯିବାକୁ ପଡ଼ିବ। ଆଉ କାମ ବି ବହୁତ ଅଛି। ମାର୍ଚ୍ଚ ମାସ ଷ୍ଟାର୍ଟିଂ, ତ ସେଥିପାଇଁ ବହୁତ କାମ ରହିଛି। ତ କାମ ବି ଅଫିସରେ ଲେଟ୍ ହେବ ଆସିବା, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ କରିଦେଇଛି, କାମ ସରିଯାଇଛି। ଏବେ ଖାଇବା, ତାପରେ ଯିବା ଅଫିସକୁ ଡାଇରେକ୍ଟ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଫାଷ୍ଟ ଯେଉଁ ଖରାଟା ପଡ଼େ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ମୁଁ ଯାଇକି ଖାଇକି ଜଲ୍ଦି ଜଲ୍ଦି କାମ ସାରେ, ତାପରେ ଏକାଥରେ ଡାଇରେକ୍ଟ ଦେଖାହବ ଅଫିସରେ।
ତ ଦେଖନ୍ତୁ, ଏବେ ମୋର ବ୍ରେକଫାଷ୍ଟରେ ମୋର ଓଟ୍ସ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ମୁଁ ପ୍ରାୟ ଦିନ ଓଟ୍ସ ହିଁ ଖାଏ। ଓଟ୍ସ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ରୋଷେଇ ବି ଦ୍ୱିପହର ପାଇଁ ମୋର ଆଜି ହେଇଯାଇଛି, ଲଞ୍ଚ ପାଇଁ ସୋୟାବିନ୍ ତରକାରୀ। ଆଉ ସୋୟାବିନ୍ ତରକାରୀ ବି ମୋତେ ବହୁତ ପସନ୍ଦ। ଏବେ ଓଟ୍ସଟା ଖାଇଦେବା, ତାପରେ ଲଞ୍ଚ ପାଇଁ ବି ତ ହେଇଯାଇଛି, ତ ଆଉ କିଛି ଟେନସନ୍ ନାହିଁ। ତ ଦିନ ସାରା ଆଜି ଏତେ କାମ, ତ ଏବେ ଜଷ୍ଟ ସରିଲା। ତଥାପି ବି ଆହୁରି ମୋର କାମ ଅଛି, ଲାପଟପ୍ରେ ବସିକି କରୁଛି। ଏବେ ଟାଇମ୍ ବି ବାଜିଲାଣି 6ଟା 15 ପାଖାପାଖି। ତ ଆଜି ପୁରା ଟାୟାର୍ଡ଼ ହେଇଯାଇଛି ଦିନ ସାରା। ଭୋକ ଜୋର ଲାଗିଲାଣି, କ'ଣ ଟିକେ ଯିବା କରିବା ଖାଇବା। ଏତେ ଜୋର ଭୋକ, ଆଉ କାମ ପାଇଁ ମୁଁ ଉଠିକି ଯାଇପାରୁନଥିଲି। ଠିକ୍ ଅଛି, ଯିବା ଏବେ, ଦେଖିବା କ'ଣ ଅଛି ଖାଇବା କରିବା। ଦେଖନ୍ତୁ, ଦେଖାହେଲା କି ନୁଡ଼ୁଲ୍ସ ଟିକେ ଥିଲା, ତ କରିବା ପାଇଁ ଇଚ୍ଛା ହେଲା, ତ କହିଲି ଏଇଟା କରିକି ଟିକେ ଏବେ ଖାଇଦେବା। ତ ସେଥିପାଇଁ ସବୁ ଜିନିଷ ରେଡ଼ି କରିକି, ରେଡ଼ି କ'ଣ, ମୋତେ ବହୁତ ଜଲ୍ଦି ହିଁ ସାଙ୍ଗେ ସାଙ୍ଗେ କରିବାର ଥିଲା। ତ ଦେଖନ୍ତୁ, ଏମିତି କିଛି ଦେଖାଯାଉଥିଲା, ମୁଁ ଜଲ୍ଦି ଜଲ୍ଦି କରିଦେଲି। ତ ମୋତେ ମୋ କରିବା ଜିନିଷଟା ମୋତେ ବହୁତ ଟେଷ୍ଟି ଲାଗିଥାଏ। ଆଉ ହେଇଗଲାଣି, ଏବେ ଯିବା ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଭୋକ ଜୋର ନା, ତ ଏବେ ଦେଖନ୍ତୁ ରେଡ଼ି ପୁରା ହେଇଯାଇଛି, ଖାଇବା। ଆଉ ମୁଁ ଉପରେ ବି ପିଆଜ ଆଉ ସସ୍ ପକାଇ ଆଣିଛି, ଆଉ ତା ସହିତ ପାଓ ଗୋଟେ ମୋ ପାଖରେ ଥିଲା, ତ ସେଇଟା ବି ଖାଇଦେବା ଆଜି। ଏବେ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପାଓଟା ଫାଷ୍ଟ ଖାଇବା, ପାଓଟା ଠିକ୍ ଅଛି କି ନାହିଁ ଦେଖିବା। ପାଓଟା ତ ଠିକ୍ ଅଛି। ଏବେ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ତ ଲାଗୁନି ମୋତେ ମୁଁ ରାତିରେ କିଛି କରିକି ଖାଇଲା ଭଳିଆ ଅଛି। ତ ଖାଇବା, ତଥାପି ଏତେ ଖାଇସାରିଲା ପରେ ଆଉ ରାତି କିଛି ଖାଇବିନି ଭାବୁଛି, ଶୋଇପଡ଼ିବି। ଲେଟ୍ ବି ହେଇଗଲାଣି, କାମ ଆଜି ଦିନ ସାରା ଏତେ ପ୍ରେସର୍ ଥିଲା। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଏଇଟା ଫିନିଶ୍ କରିକି ଆପଣମାନଙ୍କ ସହିତ ଦେଖାହେଉଛି। ବହୁତ ଟେଷ୍ଟି ହେଇଛି, ତ ଯିବା। ତ ଦେଖନ୍ତୁ, କାମ କେତେ ରହିଛି ଆଜି, ସରୁନି ଟୋଟାଲି। ପୁଣି ଏବେ ମୋତେ ଆଉ ଟିକେ ମୋ କାମ ଥିଲା, ସେଗୁଡ଼ା ବାକି, ସେଗୁଡ଼ା କରିବାର ଥିଲା। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ମୋ କାମ ଗୁଡ଼ା ସବୁ ସାରିଦିଏ। ଯେହେତୁ ମାସ ଆରମ୍ଭ ରହୁଛି, ତ କାମ ବହୁତ ରହୁଛି। ମୋତେ ମୋ କାମ ବି ଟିକେ କରିବାର ଥିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ନମସ୍କାର।